ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଏହି ପ୍ରାର୍ଥୀ ତାଲିକାରେ 62 ଜଣଙ୍କ ନାମ ରହିଛି ଭାଜପା ପକ୍ଷରୁ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସିରାଜ ଆସନରୁ ନିର୍ବାଚନ ଲଢ଼ିବେ। ଏହି ଆସନରେ ପ୍ରତିଦ୍ୱନ୍ଦ୍ୱିତା ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଉଛି। ଚେତରାମ ଠାକୁରଙ୍କୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି ବହୁ ପୂର୍ବରୁ। ଚେତରାମ ଠାକୁରଙ୍କୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି ବହୁ ପୂର୍ବରୁ। ଏହାପରେ ଜୟରାମ ଠାକୁରଙ୍କ ନାମ ଔପଚାରିକ ଭାବେ ଘୋଷଣା କରିଛି ଭାଜପା। ଭାଜପାର ପ୍ରଥମ 62 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 5 ମହିଳା ପ୍ରାର୍ଥୀ ରହିଛନ୍ତି। ଏହାସହ ଭାଜପା ମଣ୍ଡି ଆସନରୁ ଟିକେଟ୍ ଦେଇଛି ଅନିଲ ଶର୍ମାଙ୍କୁ। ତେବେ କାଙ୍ଗଡ଼ାରୁ ପୱନ ପ୍ରାର୍ଥୀ କରାଯାଇଛି କାଜଲକୁ। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା କରାଯାଇଥିଲା। ଏଠାରେ 12 ନଭେମ୍ବରରେ ଭୋଟ ଗ୍ରହଣ କରାଯିବ ଓ 8 ଡିସେମ୍ବରରେ ଫଳାଫଳ ଆସିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।